ଦେବାଶିଷ ବିଶୋଈ ଜଣେ ପିଲା ସାଙ୍ଗେ ଡିସିଜ୍ଡ ନିରୁପମାର ସମ୍ପର୍କ ଥିଲା, ସେମାନେ ଭଲ ପାଉଥିଲେ। କିନ୍ତୁ ଏଇ ଦେବାଶିଷ during the course of time ତା ଉପରେ ଚିଟିଂର ସନ୍ଦେହ କଲା। ସନ୍ଦେହ କଲା ପରେ ଯେଉଁ 22 ବର୍ଷର ଡିସିଜ୍ଡ ଅଛି, ତାକୁ ପ୍ରବର୍ତ୍ତାଇକି କୋଉଠି ନେଇଗଲେ, ସେ ତାର ମୋଟର ସାଇକେଲରେ ବସିକି ଗଲା ଏବଂ ତାପରେ ତାର ପତା ମିଳିଲା ନାହିଁ। ଏବେ ଯାହା ଆମର ଇଣ୍ଟ୍ରୋଗେସନରେ ଡିଟେଲ ଆସିଲା, ସେ ନେଇଗଲା ପରେ ସେଇ ଦିନ ତାର ହତ୍ୟା କରିଦେଇଥିଲା। ତାର ହତ୍ୟା କଲା ପରେ ଗୋଟେ ବୁସେଜରେ ଏରିଆରେ ତାର ଡେଡ୍ ବଡି ଫେଙ୍କିଦେଲା, ଯାହାକୁ କେହି ଦେଖିପାରିଲେ ନାହିଁ। ଏ ଲୋକ ମଝିରେ ମଝିରେ 2 ମାସ 3 ମାସରେ ବେଳେ ବେଳେ ତାର ଫୋନଟା ଅନ୍ କଲା ଝିଅର, ଯାହା ଇଣ୍ଡିକେସନ୍ ଦେଲା ଯେ ଏଇ ଝିଅ ଜୀବିତ ହେଇପାରେ। ତାର ଉପରେ ଇଲେକ୍ଟ୍ରୋନିକ୍ ଫୁଟପ୍ରିଣ୍ଟକୁ ପୁଲିସ ପିଛା କରିଥିବ, କିନ୍ତୁ ମିସଲିଡ୍ କରିବା ପାଇଁ ମଝିରେ ମଝିରେ ସେ କରିକେ ପୁଣି ତାକୁ ଗୋଟେ ସିମ୍ ବାହାର କରିଦେଉଥିଲା, ଯାହାଦ୍ୱାରା ଏଇ ଆମ ଇଣ୍ଡିକେସନ୍ ରହିଲା ଯେ ଆମେ ମିସିଂ ହିସାବରେ ଆମେ ଖୋଜୁଛୁ। ଲୋକମାନଙ୍କ ପୁରା ଇନଭେଷ୍ଟିଗେସନ୍, ଆମର ଏନାଲିସିସ୍, ତା ବେସିସ୍ରେ ତାକୁ ଏଇଟା ଧରା ହେଲା। ଧରିଲା ପରେ ବହୁତ ସଷ୍ଟେନ୍ ଇଣ୍ଟ୍ରୋଗେସନ୍ରେ ତାପରେ ସେ ଆକ୍ସେପ୍ଟ କଲା ଆଉ କହିଲା ଯେ କେଉଁଠି ବଡି ଅଛି। ସେ ଆମକୁ ଲିଡ୍ କଲା। ଆମେ ସେଇ ଜାଗାରେ ଗଲାବେଳେ ଆମେ ସେଟା ବଡିଟା ପାଇଲୁ।
ସେ ଜାଗା ହେଉଛି ତାପଙ୍ଗ ନିଜିଗଡ଼, ଏଇଟା ଖୋର୍ଦ୍ଧା ସଦର ଥାନା ଏରିଆରେ ଯାଉଛି। ତ ସେଇ ଏରିଆରେ ସେ ଯେତେବେଳେ ଇଭିନିଂରେ ସୁଯୋଗ ପାଇଲା କି କେହି ବି ନଥିଲା ସ୍ପଟରେ, କେହି ଦେଖିପାରୁନଥିଲା, ସେତେବେଳେ ସେ ଡିସିଜ୍ଡକୁ ଥ୍ରଟଲିଂ କରିକି ମର୍ଡର କରିଥିଲା।
ଆଜିର ପ୍ରେସ୍ ବ୍ରିଫ୍ ଗୋଟେ ବ୍ଲାଇଣ୍ଡ ମର୍ଡର କେସ୍ ବିଷୟରେ ଅଛି, ଯାହା ଆମେ 7-8 ମାସ ପରେ ଆମେ ଉନ୍ମୋଚନ କରିପାରିଲୁ। 25 ଜାନୁଆରୀକୁ ଏଇଟା 24, 24, 27 ଜାନୁଆରୀକୁ ଆମକୁ ଜଣେ ଭଦ୍ର ବ୍ୟକ୍ତି ଭରତପୁର ଥାନା ଅଞ୍ଚଳରେ ରିପୋର୍ଟ କରିଥିଲେ ଯେ ତାଙ୍କ ପୁଅର କେୟାର ଟେକର ଜଣେ ଲେଡି ନିରୁପମା ପରିଡ଼ା, 22 ବର୍ଷର ଲେଡି, 2 ବର୍ଷର ପୁଅ ତାର କେୟାର ଟେକର ଥିଲା, ସେ 24 ତାରିଖରୁ ନିଖୋଜ ଅଛି। ୟା ଉପରେ ମ୍ୟାନ୍ ମିସିଂ ଏଣ୍ଟ୍ରି କରିକେ ଚେଷ୍ଟା କରାହେଲା, କିନ୍ତୁ ତାର ବହୁତ ଦିନ କିଛି ପତା ମିଳିଲା ନାହିଁ। ଡିଟେଲ ଏକ୍ଜାମିନେସନ୍ ଅଫ୍ ପର୍ସନ୍ସ, କାହା ସାଙ୍ଗେ ତାର ଉଠିବା ବସିବା, ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଆଉ ଇଲେକ୍ଟ୍ରନିକ୍ ଫୁଟପ୍ରିଣ୍ଟ, ଏଇସବୁ ଜିନିଷକୁ ଯେତେବେଳେ ଏଇଟା କରାହେଲା, ତାପରେ ଆମେ କିଛି ବାଟକୁ ଆଗେ ଗଲୁ, କିନ୍ତୁ ସେଟା ବି କିଛି ମିସଲିଡ଼ିଂ ହେଲା, ଯାହା ମୁଁ ଆଗେ ଏଇଟା କହିବି କାରଣ। ଆଉ ବର୍ତ୍ତମାନ ସୁଦ୍ଧା ତାର ମିସିଂ ଲେଡ଼ିର ନା ପତା ମିଳିଲା ନା ତାର କୌଣସି ବଡି ଇତ୍ୟାଦି ମିଳିଲା। ଏବେ ଯାଇକେ ମାନେ ଏଟା କେଉଁ ଡେଟ୍ରେ ଆମେ ମିଳିଛି? 5 ତାରିଖକୁ, ହଁ, 5 ତାରିଖକୁ मैं ତାର ବଡି ଖୋର୍ଦ୍ଧା ସଦର ଥାନା ଏରିଆରେ, ଖୋର୍ଦ୍ଧା ଜିଲ୍ଲାରେ ପାଇଲୁ। ଏ ବଡିର କାହାକୁ ଏଟା ପତା ଚାଲି ନଥିଲା। ଏ ବଡି ଆମେ ପାଇଲୁ ଆକ୍ୟୁଜ୍ଡ ଯେତେବେଳେ ରିକଭରି ଦେଲା, ଆକ୍ୟୁଜ୍ଡ ଯେତେବେଳେ ଆମେ ପହଞ୍ଚି ପାରିଲୁ। ଏହାର ଡିଟେଲ जो ଖୋଲତାଡ଼ ଥିଲା, ଇନଭେଷ୍ଟିଗେସନ୍ ଥିଲା, ସେ ଇନଭେଷ୍ଟିଗେସନ୍ ଇଣ୍ଡିକେଟ୍ କଲା ଯେ ଦେବାଶିଷ ବିଶୋଈ ଜଣେ ପିଲା ସାଙ୍ଗେ ଡିସିଜ୍ଡ ନିରୁପମାର ସମ୍ପର୍କ ଥିଲା, ସେମାନେ ଭଲ ପାଉଥିଲେ। କିନ୍ତୁ ଏଇ ଦେବାଶିଷ during the course of time ତା ଉପରେ ଚିଟିଂର ସନ୍ଦେହ କଲା। ସନ୍ଦେହ କଲା ପରେ ଯେଉଁ 22 ବର୍ଷର ଡିସିଜ୍ଡ ଅଛି, ତାକୁ ପ୍ରବର୍ତ୍ତାଇକି କୋଉଠି ନେଇଗଲେ, ସେ ତାର ମୋଟର ସାଇକେଲରେ ବସିକି ଗଲା ଏବଂ ତାପରେ ତାର ପତା ମିଳିଲା ନାହିଁ। ଏବେ ଯାହା ଆମର ଇଣ୍ଟ୍ରୋଗେସନରେ ଡିଟେଲ ଆସିଲା, ସେ ନେଇଗଲା ପରେ ସେଇ ଦିନ ତାର ହତ୍ୟା କରିଦେଇଥିଲା। ତାର ହତ୍ୟା କଲା ପରେ ଗୋଟେ ବୁସେଜରେ ଏରିଆରେ ତାର ଡେଡ୍ ବଡି ଫେଙ୍କିଦେଲା, ଯାହାକୁ କେହି ଦେଖିପାରିଲେ ନାହିଁ। अब ଏଇ ବ୍ଲାଇଣ୍ଡ କେସ୍ରେ ମିସିଂ ପର୍ସନର ପତା ବି ମିଳୁନାହିଁ କି କୌଣସି ତାର ବଡି ବି ମିଳିନାହିଁ। ଜେନେରାଲି ମିସିଂର ଦୁଇଟା ହୁଏ, ତାର ଇଣ୍ଡିକେସନ୍ କିମ୍ବା କୌଣସି ଯଦି ବଡି ମିଳିବ ତା ଦ୍ୱାରା ଏଟା ଯାଇପାରିବେ, କିନ୍ତୁ ଏଟା ଦୁଇ ଜିନିଷଟା ମିଳିଲା ନାହିଁ, ତ ଇନଭେଷ୍ଟିଗେସନ୍ और ଲମ୍ବା ଏବଂ କଠିନ ହେଇଗଲା।
ଏହା କଠିନକୁ और ଗୋଟେ ଜିନିଷଟା ଯୋଡ଼ିଦେଲା। ଏ ଲୋକ ମଝିରେ ମଝିରେ 2 ମାସ 3 ମାସରେ ବେଳେ ବେଳେ ତାର ଫୋନଟା ଅନ୍ କରିଲା ଝିଅର, ଯାହା ଇଣ୍ଡିକେସନ୍ ଦେଲା ଯେ ଏଇ ଝିଅ ଜୀବିତ ହେଇପାରେ। ତାର ଉପର ଇଲେକ୍ଟ୍ରୋନିକ୍ ଫୁଟପ୍ରିଣ୍ଟକୁ ପୁଲିସ ପିଛା କରିଥିବ, କିନ୍ତୁ ମିସଲିଡ୍ କରିବା ପାଇଁ ମଝିରେ ମଝିରେ ସେ କରିକେ ପୁଣି ତାକୁ ଗୋଟେ ସିମ୍ ବାହାର କରିଦେଉଥିଲା, ଯାହାଦ୍ୱାରା ଏଇ ଆମ ଇଣ୍ଡିକେସନ୍ ରହିଲା ଯେ ଆମେ ମିସିଂ ହିସାବରେ ଆମେ ଖୋଜୁଛୁ। ଫାଇନାଲି ଆଉ ଡିଟେଲ ଫୁଟପ୍ରିଣ୍ଟ, ଲୋକମାନଙ୍କ ପୁରା ଇନଭେଷ୍ଟିଗେସନ୍, ଆମର ଏନାଲିସିସ୍, ତା ବେସିସ୍ରେ ତାକୁ ଏଇଟା ଧରା ହେଲା। ଧରିଲା ପରେ ବହୁତ ସଷ୍ଟେନ୍ ଇଣ୍ଟରୋଗେସନ୍ରେ ତାପରେ ସେ ଆକ୍ସେପ୍ଟ କଲା ଆଉ କହିଲା ଯେ କେଉଁଠି ବଡି ଅଛି। ସେ ଆମକୁ ଲିଡ୍ କଲା। ଆମେ ସେଇ ଜାଗାରେ ଗଲାବେଳେ ଆମେ ସେଟା ବଡିଟା ପାଇଲୁ। ଏଇ ପ୍ରକାର ଏ ବ୍ଲାଇଣ୍ଡ କେସ୍ରେ ଏ ଇନଭେଷ୍ଟିଗେସନ୍ ଲାଷ୍ଟରେ ଏଇଟା ରହସ୍ୟ ଉନ୍ମୋଚନ କରିବାଟା ସଫଳ ହେଇଛି। ଏ ଲୋକ ସେ ଝିଅକୁ ମାରିବାଟା ତା ଯଥେଷ୍ଟ ପ୍ରମାଣ ରହିଛି। କେବଳ ତାର ଝିଅର ମୋବାଇଲ ନୁହେଁ, ବରଂ ତାର ଝିଅର ଭାଇର ମୋବାଇଲ ବି ତା ପାଖରେ ମିଳିଲା और ଝିଅର ଅନ୍ୟାନ୍ୟ ଜିନିଷ ବି ତା ପୋଜିସନରେ ମିଳିଲା, ଯାହା ଏ କେସ୍କୁ ବହୁତ ମଜବୁତ ଏଭିଡେନ୍ସ ଦେଉଛି। ଏ ବିଷୟରେ ଯେ ଲୋକ ଏଇଟା ତାକୁ ଇନଭେଷ୍ଟିଗେସନ୍ କରିଛନ୍ତି, ସେ ତାକୁ ମେହନତରେ ଇନଭେଷ୍ଟିଗେସନ୍ କରିଛନ୍ତି। ଆମେ ଏ କେସ୍ ଯାହାଦ୍ୱାରା ଡିଟେକ୍ଟ କରିପାରିଲୁ। ଡେଫିନେଟଲି କୌଣସି ବି କେସ୍ ଯେଉଁ ଆମେ ଡିଟେକ୍ଟ କରୁଛୁ, that case is definitely sad affair, କୌଣସି ଗୋଟେ ଘଟଣା ହେବାଟା। କିନ୍ତୁ ଯେତେବେଳେ ରହସ୍ୟ ଉନ୍ମୋଚନ ହେଇଯାଏ ଏବଂ କଲପ୍ରିଟ୍ ନ୍ୟାୟ ପରିସରକୁ ଅନ୍ତର୍ଭୁକ୍ତ କରାଯାଏ, ସେତେବେଳେ ତାଙ୍କର ପରିବାର ବର୍ଗକୁ ଏବଂ ଇନଭେଷ୍ଟିଗେଟିଂ ଏଜେନ୍ସି ଦୁଇ ଜଣଙ୍କୁ ସନ୍ତୋଷ ମିଳେ।
Sir, motive of the murder କ'ଣ?
ଯେମିତି ମୁଁ କହିଲି, ଏ ଲୋକ ଚିଟିଂର ସନ୍ଦେହ କଲା ଯେ ଏଟା ଚିଟିଂ କରିପାରେ। ଚିଟିଂ ମାନେ ରିଲେସନର ଚିଟିଂ,
କେମିତି ମାରିଲା, କେମିତି ସେ ବୁସେସ୍ ଭିତରକୁ ନେଇକି ଡିଟେଲ ଟିକେ ସାର୍ କୁହନ୍ତୁ ଡିଟେଲ।
ଥ୍ରୋଟଲିଂ, ହଁ, ଥ୍ରୋଟଲିଂ ଦ୍ୱାରା ମାରିଛି। ଯାହା ସେ କରିଛି, ତଣ୍ଟି ଚିପିକେ ଥ୍ରୋଟଲିଂ ଦ୍ୱାରା ମାରିଲା। ଆଉ ଯଦି ସବିଶେଷ ତଥ୍ୟ
ଡିସିପ୍ଲିନ।
ଅପରାଧ ବିଷୟରେ ଆମେ ଡିଟେଲରେ କହିବୁ। ହାଉଏଭର, ପର୍ସନାଲ ଯାହାର କିଛି ବି ଅଛି ରିଲେସନ୍ କେଉଁ ପ୍ରକାର କ'ଣ ସେଟା ତା ଉପରେ କୌଣସି କହିବୁ ନାହିଁ। ଆମେ ଏଟା ପ୍ରାଇଭେସି ରେସ୍ପେକ୍ଟ କରୁ, because ଡିଜିଜ୍ଡ ଏଟା ତାଙ୍କର ଦୁଃଖଦ ମୃତ୍ୟୁ ହେଇପାରେ, କିନ୍ତୁ ବାକି ମାନେ ପରିବାର ବର୍ଗ ବାକି ମାନେ ଅଛନ୍ତି, ଆମେ କୌଣସି ସେମିତି ଜିନିଷଟାକୁ ବର୍ଣ୍ଣନା କରୁନୁ କିମ୍ବା ପବ୍ଲିକ କରୁନୁ ଯାହାକୁ ଏଟା ପ୍ରାଇଭେସି ଦରକାର।
ସବୁ ଡିଟେଲ୍ସ ହେଇଯାଇଛି। ଅନରେବଲ ସିପି ସାର୍ ସବୁ ଡିଟେଲ୍ସ ଜଣାଇ ଦେଇଛନ୍ତି, ତାକୁ ରିଇଟରେଟ୍ କରିବାରେ ବେଶୀ ଦରକାର ନାହିଁ। କିନ୍ତୁ ସ୍ପଟ୍ ଯୋଉ ଆକ୍ୟୁଜ ଯୋଉ ଆମକୁ ଲିଡ୍ କଲା, ଆକ୍ୟୁଜର କନଫେସନ୍ ପରେ police, family members, independent witnesses, executive magistrate ସମସ୍ତ ମାନେ ଆମେ ଆକ୍ୟୁଜ ସାଙ୍ଗରେ ଯାଇଥିଲୁ ସ୍ପଟକୁ। ସ୍ପଟ୍ ଥିଲା ଏଥିରେ ଯୋଉ ତାପଙ୍ଗ ଗୋଟେ ଲେଟରାଇଟ୍ କ୍ୱାରିରେ ଯୋଉ ଗାତ ହେଇଯାଇକି ସେଠି ବହୁତ ପାଣି ଅଛି, ସେ ଜାଗାରେ ଲୋକମାନେ ବୁଲିବା ପାଇଁ ଯାଆନ୍ତି। ସେ ଜାଗାରେ ଇଏ ଦୋନୋ ଡିସିଜ୍ଡ और ଆକ୍ୟୁଜ ମଧ୍ୟ ଯାଇଥିଲେ ସେଦିନ। ସେ ଦୋନୋ ଯେହେତୁ ସମ୍ପର୍କରେ ଥିଲେ, ତ ଦୋନୋ ମିଶିକି ସେ ଜାଗାରେ ଯାଇଥିଲେ। ସେ ଜାଗାରେ ସେମାନେ ବୁଲିବା ପାଇଁ ଯାଇଥିଲେ। ସେ ଜାଗା ହେଉଛି ତାପଙ୍ଗ ମିଜିଗଡ଼, ଏଇଟା ଖୋର୍ଦ୍ଧା ସଦର ଥାନା ଏରିଆରେ ଯାଉଛି। ତ ସେଇ ଏରିଆରେ ସେ ଯେତେବେଳେ ଇଭିନିଂରେ ସୁଯୋଗ ପାଇଲା କି କେହି ବି ନଥିଲା ସ୍ପଟରେ, କେହି ଦେଖିପାରୁନଥିଲା, ସେତେବେଳେ ସେ ଡିସିଜ୍ଡକୁ ଥ୍ରଟଲିଂ କରିକି ମର୍ଡର କରିଥିଲା और ତାପରେ ବୁଶେସ୍ ଏରିଆରେ ସେ ତାକୁ ଡେଡ୍ ବଡିକୁ ଡିସ୍ପୋଜ ଅଫ୍ କରିଥିଲା। ସେଇ ଜାଗାରେ ସେ ପୋଲିସକୁ, ଫ୍ୟାମିଲି ମେମ୍ବର୍ସକୁ और ୱିଟନେସେସକୁ ସେ ଲିଡ୍ କଲା। ସେ ଜାଗାରେ ସେ ଦେଖାଇଲା। ସେ ଜାଗାରେ ଆମେ ଡିସିଜ୍ରେ ବଡି, ଯୋଉଟାକି ବର୍ତ୍ତମାନ ସ୍କେଲଟନ୍ ହେଇକି ଥିଲା, ସେଇଟା ଆମେ ପାଇଲୁ।
ସାର୍, ଅଭିଯୁକ୍ତ ଆକାଉଣ୍ଟରୁ କିଛି ଟଙ୍କା ଉଠିଥିଲା କି?
ସାର୍, କେମିତି ସାର୍ ଡେଡ୍ ବଡି ପାଇବା ପରେ
ଜି ହଁ।
ସେ ଅଭିଯୁକ୍ତ ଝିଅ ଆକାଉଣ୍ଟରୁ କିଛି ଟଙ୍କା ଉଠିଥିଲା କି, ଯୋଉଥି ନେଇକି ପୋଲିସର ସନ୍ଦେହ?
ସେ ଆକ୍ୟୁଜ ଯୋଉ ଅଛି, ସେ ଟଙ୍କା ମଧ୍ୟ ଡିସିଜ୍ରେ ATM ତାଙ୍କ ପାଖରେ ଥିଲା, ତ ATM କାର୍ଡ଼ରୁ ସେ ଟଙ୍କା ମଧ୍ୟ ଉଠାଇଥିଲା। ଡିସିଜ୍ର ମୋବାଇଲ ଫୋନ୍ ତାଙ୍କ ପାଖରେ ଥିଲା। ଡିସିଜ୍ଡ और ଆକ୍ୟୁଜ ସେଇଦିନ ଡିସିଜ୍ରେ ବ୍ରଦରରେ ମୋବାଇଲ ଫୋନ୍ ଯୋଉ ମାଲ ଫଙ୍କସନ୍ ହେଇଯାଇଥିଲା, ତାକୁ ମଧ୍ୟ ରିପେୟାର କରିବା ପାଇଁ ବାପୁଜୀ ନଗର ଯାଇଥିଲେ। ତ ସେ ନିରୁପମାଙ୍କର ଭାଇଙ୍କର ମୋବାଇଲ ଫୋନ୍ ମଧ୍ୟ ଆମେ ଆକ୍ୟୁଜ ପାଖରୁ ପାଇଛୁ ଆଉ ଡିସିଜ୍ର ବ୍ୟାଗ୍ ଡକ୍ୟୁମେଣ୍ଟସ୍ ମଧ୍ୟ ଆମେ ଆକ୍ୟୁଜ ପାଖରୁ ପାଇଛୁ, ତାଙ୍କର ATM card ଆଉ ଯୋଉ ମୋଟରସାଇକେଲରେ ମାନେ ଯାଇଥିଲେ, ସେ ମୋଟରସାଇକେଲ ମଧ୍ୟ ଆମେ ସିଜ୍ କରିଛୁ।
ସାର୍, କୋଉ କଣ୍ଡିସନରେ ଆପଣ ଡେଡ୍ ବଡିକୁ ସାର୍ ପାଇଲେ?
ସାର୍, ସିଏ ତାକୁ ଫ୍ୟାମିଲି ମେମ୍ବର।
ତାର କଣ୍ଡିସନ କ'ଣ ଥିଲା? ଆଉ ଯୁବତୀର ଡେଡ୍ ବଡି ପାଇବା ପରେ ଆପଣ କେମିତି ଜାଣିଲେ ଯେ ଏଥିରେ ବିଷୋୟୀର କନେକ୍ସନ ଅଛି ବୋଲି? ସାର୍, ଡିଟେଲରେ ଟିକେ କୁହନ୍ତୁ।
ଡିଟେଲରେ ଏଇଟା କୁହାହେଇଛି କି ଡିସିଜ୍ର ସବୁ ଜିନିଷ ଆମେ ଆକ୍ୟୁଜ ପାଖରେ ପାଇଛୁ। ଫର୍ଷ୍ଟ କଥା ସେଟା ଅଛି। ତାପରେ ଦେବାଶିଷ ବିଶୋଇ ପାଖରେ ଆମେ ପାଇଛୁ ଡିସିଜ୍ର ଯୋଉ ATM ଅଛି, ମୋବାଇଲ ଫୋନ୍ ଅଛି।
ସାର୍, ବଡିକୁ ସାର୍ କୋଉ କଣ୍ଡିସନରେ, କୋଉ ହାଲତରେ ପାଇଲେ ସାର୍?
ଏଟା ସମସ୍ତେ ସବୁ କହିଛନ୍ତି ସ୍କେଲେଟନ୍ ଅବସ୍ଥାରେ ବଡି ମିଳିଲା ଆଉ ସେ ବଡି ସେଇଟା ଲିଡ୍ କଲା, ତେଣୁ ସନ୍ଦେହ ନାହିଁ। ବଡି ଆମେ କେମିତି ଜାଣିଲୁ? ଆମେ ଖୋଜିଲୁନୁ। ଆକ୍ୟୁଜ୍ଡ ସମସ୍ତଙ୍କୁ, ମାଜିଷ୍ଟ୍ରେଟ୍, ପୋଲିସ, ୱିଟନେସ୍ ସମସ୍ତଙ୍କୁ ଲିଡ୍ କରିକି ନେଇଗଲା ଯେ ଏଇ ଜାଗାରେ ମୁଁ ମାରିକି ଲୁଚାଇଥିଲି। ତ
ଠିକ ଅଛି।
ଫ୍ୟାମିଲି ମେମ୍ବର ଏ ଯୋଉ ଆକ୍ୟୁଜକୁ ଜାଣିଥିଲେ ନା ଜାଣିନଥିଲେ?
ସେ ବିଷୟରେ ଇନଭେଷ୍ଟିଗେସନ।
ସେ ବିଷୟରେ ବର୍ତ୍ତମାନ ଏଟା ଇନଭେଷ୍ଟିଗେସନ ଆଗେ ରହିଛି। Thank you.
ହଁ, ସେଟା କୁହାହେଇଛି।
ଆରେ
ସନ୍ଦେହ ହେଲା।
ଏଟା ଅଲରେଡ଼ି କୁହାହେଇଛି ଚିଟିଂ ସନ୍ଦେହ। ଏହା ଉପରେ ଯଦି ଆପଣ ଆଉ କୌଣସି ୱାର୍ଡ଼ ପଚାରିବେ, ତାପରେ ଆଉ କୌଣସି ଅଲଗା ୱାର୍ଡ଼ ହେବ ନାହିଁ। ଆଉ ସର୍ କହୁଛି, ଏକ ମିନିଟ୍, ଆପଣ ଆକ୍ୟୁଜ୍ଡ ଫୋଟୋ ଉଠାଇ ଦିଅନ୍ତୁ ତାକୁ।
Sir, one more question, sir. Sir, one more question. ବର୍ତ୍ତମାନ ସାର୍।
ଆରେ ଏଇ ଜାଗାରେ ଯେ ଲୋକ ଯାହାର ମୃତ୍ୟୁ ହୋଇଛି, ସେ କୌଣସି ଚୋର ଡକାୟତ ନୁହେଁ, ସେ ଭିକ୍ଟିମ୍ ଅଛି। ସୋ ସେଟା ସେଇ ଏଙ୍ଗେଲରେ ଦେଖିବା କଥା। ଯଦି ଏଇ ଝିଆ ରହିକି ସେଠି ଅପରାଧ କରିଥାନ୍ତା ତାଙ୍କ ଘରେ, ତାହେଲେ ଆମେ କହିଥାନ୍ତୁ ଯେ କେଉଁ ସେଫ୍ଟି ନେବା। ସେ ସେଫ୍ଟି ପ୍ରତି ଅଲରେଡ଼ି ଲୋକମାନଙ୍କୁ ସଚେତ କରାହେଇଛି। ଏଇଠି ସେ ଝିଅ ନିଖୋଜ ହେଇଗଲା, ତାକୁ ମର୍ଡର ହେଲା, ପୁଅ ସାଙ୍ଗେ ତାର ସମ୍ପର୍କ ରହିଲା, which is also a common thing. ମାନେ ଦୁଇଟା ଜେଣ୍ଡର ଅଛି, ତିନିଟା ଜେଣ୍ଡର, ସେଇ ଜେଣ୍ଡର ଭିତରେ ତ ସେଟା ସମ୍ପର୍କ ଥାଏ ସେଟା। ତେଣୁକରି ସେ ଝିଅକୁ, ମାନେ ଯଦି ଜଣେ ଝିଅକୁ ମୃତ୍ୟୁ ହେଇଗଲା, ତାହେଲେ ଲୋକ ଝିଅକୁ କାହାକୁ ରଖିବେନି, ସେମିତି ଏଟା ନାହିଁ।